ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ OSSS conduct କରୁଥିବା ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼କୁ ବେସ୍ କରି ଆଜି ଆମମାନେ କେତୋଟି ଗଣିତକୁ ଶିକ୍ଷା କରିବା ପାଇଁ ଯାଉଛୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଗଣିତକୁ ବୁଝିପାରିବେ, ଅତି ସହଜ ସରଳ ଭାବରେ ଗଣିତକୁ ସମାଧାନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, OSSSC conduct କରୁଥିବା ଆଉ କମ୍ପିଟେଟିଭ୍ ଏକ୍ଜାମ୍ସକୁ ବେସ୍ କରି ଆଜି ଆମମାନେ ଗଣିତକୁ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଦେଇଛି। ବର୍ତ୍ତମାନ ଦେଖନ୍ତୁ, number 1 question, A L power m minus n into a to the power m whole to the power of n minus L into a to the power n power L minus n L minus m। ବର୍ତ୍ତମାନ ଦେଖନ୍ତୁ, ଏଠି କରିବା। ଏଠି ସେ କ'ଣ କୋଶ୍ଚିନ୍ ପଚାରିଛି ନା a not equal to 0 ଆଉ L M N, L M belongs to Q, L M belongs to କ'ଣ ଅଛି, Q set ଥିବା ଦରକାର, କୋଶ୍ଚିନ୍ଟା ପଚାରୁଛି। ବର୍ତ୍ତମାନ ଏଠି କ'ଣ କରିବା ଆନ୍ସରଟା ଦେଖନ୍ତୁ, a to the power of L whole into m minus n into a to the power of m whole into n minus L into a to the power n whole into L minus m। ଦେଖନ୍ତୁ କିପରି ଗଣିତ କରାଯିବ। ବର୍ତ୍ତମାନ ଘାତ ଆଧାର ସବୁ ସମାନ ଅଛି, ଘାତକୁ ଆମେ ଗୁଣି ଦେବା। A to the power କ'ଣ ଅଛି, L M L M minus L N into a to the power of କ'ଣ ଅଛି, m n minus m l into a to the power n l minus n m। ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଏଟା ସବୁ କାମ କରୁଛି, ଆଧାର ଗୋଟିଏ ଅଛି, ଘାତକୁ ମିଶାଇ ଦେବା। L M minus L N plus M N minus କ'ଣ ଅଛି, M L plus କ'ଣ ଅଛି, N L minus N M। ବର୍ତ୍ତମାନ ଦେଖନ୍ତୁ, plus M N minus M N, ଏଇଟା କ'ଣ ଏନ୍ ଏଲ୍, ଏଇଟା ହେଉଛି N L, L M L M। ବର୍ତ୍ତମାନ କେତେ? A to the power 0 is equal 1। ଏହା କ'ଣ ହେଉଛି? ଆଉ ଲଗାରିଦମ ସୂତ୍ର ଅନୁଯାୟୀ କ'ଣ ଅଛି? 10 to the power 0 is equal to 1। ଏହା ହେଉଛି କ'ଣ ଅଛି ଆନ୍ସର। ବର୍ତ୍ତମାନ ଦେଖନ୍ତୁ ନମ୍ବର 2 ଗଣିତ। ସେ କ'ଣ ପଚାରିଛି? A to the power of p by a to the power of q whole to the power p plus q into a to the power q by a to the power r whole to the power q plus r into a to the power r by a to the power p whole into r plus p। ଏହା ଗଣିତ ଦେଇଛି। ଏଠି ସେ କ'ଣ ପଚାରିଛି ଯେ ନା a not equal to 0, a କେବେ ମଧ୍ୟ ଶୂନ ସହିତ ସମାନ ହେବ ନାହିଁ, ଯାହାକି p q r belongs to Q set ଅବସ୍ଥିତ। ଏଇଟା ମଧ୍ୟ କ'ଣ ଅଛି? L M L M N belongs to Q set ଅବସ୍ଥିତ। ବର୍ତ୍ତମାନ ଦେଖନ୍ତୁ କ'ଣ କରିବା answer. A to the power of p by a to the power of q into ବା p plus q a to the power q by a to the power r whole into q plus r into a to the power r by a to the power p whole into r plus p। ବର୍ତ୍ତମାନ ଦେଖନ୍ତୁ, ଏଇଟା କାମ କରୁଛି। ଏଇଟା ହରଣ ଯଦି ଅଛି ତାହେଲେ କ'ଣ ହେଉଛି? ଘାତ ତତେ ଫେଡ଼ାଣ ହେଇଯିବ। ବର୍ତ୍ତମାନ ଦେଖ, ଏ ବାଇ କେତେ ହେଲା? P minus q whole into p plus q into a to the power q minus q minus r whole into କେତେ ହେଲା? Q plus r into a to the power r minus p whole into କେତେ ହେଲା? R plus p। ବର୍ତ୍ତମାନ ଦେଖନ୍ତୁ କ'ଣ ହେବ। ଏଇଟା ଗୁଣି ଦେଲେ କେତେ ହେବ ନା a to the power କେତେ ହେଲା? P square minus q square into a to the power କେତେ? Q square minus r square into a to the power କରୁଛି r square minus p square। ବର୍ତ୍ତମାନ ସବୁ ଘାତ କ'ଣ ସେମାନେ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ ସେମାନେ? A to the power p square minus q square plus q square minus r square plus r square minus p square। P square କୁ p square କଟିଗଲେ, q square କୁ q square କଟିଗଲେ, r square r square କଟିଗଲେ। ବର୍ତ୍ତମାନ କେତେ? A to the power 0 is equal 1। ତ ଏଇଟା କ'ଣ ଅଛି? ଲଗାରିଦମ ସୂତ୍ର x 10 to the power 0 is equal to 1। ଏହା ହେଉଛି ଆନ୍ସର ଆସିଲା। ବର୍ତ୍ତମାନ ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଗୁଡ଼ାକ ସିଓର କ୍ୱେଶ୍ଚିନ୍ ଗୁଡ଼ାକ, ଆପଣ ଏହା ପ୍ରତି ଫୋକସ୍ କରନ୍ତୁ, ତାହେଲେ ନିଶ୍ଚୟ ଆପଣମାନେ ଗଣିତ ସକ୍ସେସଫୁଲ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମମାନେ 3 ନମ୍ବର ଗଣିତ କରିବା।
3 ନମ୍ବର ଗଣିତ କ'ଣ ପଚାରିଛି ଏଠି? 3 ନମ୍ବର ଗଣିତ ପଚାରିଛି। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ ନା, 3 ନମ୍ବର ଗଣିତ, ଏର ମାନ ନିର୍ଣ୍ଣୟ, ଏର ମାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ, ଏର ମାନ ନିର୍ଣ୍ଣୟ କରିବା କେତେ ଅଛି? X square minus 5x plus a ଗୋଟେ ପଦ, ତାକୁ ଏକ୍ସ ପ୍ଲସ୍ 2 ଦ୍ୱାରା ବିଭାଜ୍ୟ କରିବା। ଧ୍ୟାନ ସେ ଦେଖନ୍ତୁ, ଆନ୍ସରଟା କ'ଣ କରାହବ ନା x square minus 5x plus a divided କେତେ ହେଲା? X plus 2। ଏକ୍ସକୁ ଆମେ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ପାଇଲୁ, ପ୍ଲସ୍ ପ୍ଲସ୍ ପ୍ଲସ୍, ଟୁ ଏକ୍ସରେ ଗୁଣିଲେ ଟୁ ଏକ୍ସ। ବର୍ତ୍ତମାନ ଦେଖନ୍ତୁ, ଏଇଟା ମାଇନସ୍, ଏଇଟା ମାଇନସ୍, ମାଇନସ୍ ମିଶେଇଲେ କେତେ ହେଲା ନା ମାଇନସ୍ କେତେ ହେଲା? 7x plus a। ଆମେ ଚିହ୍ନ କରିଦେବା, ପ୍ଲସ୍ ମାଇନସ୍ ମାଇନସ୍, ଏକ୍ସକୁ ସାତରେ ଗୁଣ କେତେ ହେଲା? 7x ହେବ। ବର୍ତ୍ତମାନ ଦେଖନ୍ତୁ, ପ୍ଲସ୍ ମାଇନସ୍ ମାଇନସ୍, ଦୁଇକୁ ସାତ ଗୁଣିଲେ 14 ହେବ। ବର୍ତ୍ତମାନ ଦେଖନ୍ତୁ, ପ୍ଲସ୍, ଏଇଟା ଅଛି ପ୍ଲସ୍। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି? 14 ପ୍ଲସ୍ ଏ। ବର୍ତ୍ତମାନ ଚିହ୍ନ କରିଦେବା, ପ୍ଲସ୍ ପ୍ଲସ୍ ପ୍ଲସ୍, ଏକ୍ସକୁ ଆମେ କ'ଣ ଅଛି, ଆମେ କ'ଣ ସଂଖ୍ୟା କ'ଣ ଅଛି, କେତେ ଗୁଣ ଦେବା ବର୍ତ୍ତମାନ ଏଠି ଆମେ? ବର୍ତ୍ତମାନ ଦେଖନ୍ତୁ, ଆମେ ଧ୍ୟାନ ସେ ଦେଖିବା, 14 ଆସିଲା। ବର୍ତ୍ତମାନ କ'ଣ, ସରି, ଧ୍ୟାନ ସେ ଦେଖନ୍ତୁ, ଆମେ ଏଇଟା କ'ଣ ହେଲା? ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି ପ୍ଲସ୍, ଏଟା ମାଇନସ୍ ଟୁ ଏକ୍ସ ହେଲା, ଉପରେ କହୁଛି ନା ମାଇନସ୍ ଫାଇଭ୍ ଏକ୍ସ ଅଛି, ମିଶାଇଲେ କେତେ ହେଲା? ମାଇନସ୍ ସେଭେନ୍ ଏକ୍ସ ହେଲା, ଉପରେ କେତେ ହେଲା? ପ୍ଲସ୍ ଏ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମମାନେ ସଂଖ୍ୟାକୁ ଆମେ କିପରି ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ଚିହ୍ନ ବାହାର କରିଦେବା, ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଏକ୍ସକୁ ଆମେ ସାତ କେତେ ହେଲା? ସେଭେନ୍ ଏକ୍ସ ହେଲା। ବର୍ତ୍ତମାନ ଦେଖନ୍ତୁ, ପ୍ଲସ୍ ମାଇନସ୍ ମାଇନସ୍, ଦୁଇକୁ ସାତ ଗଲେ 14 ହେବ। ବର୍ତ୍ତମାନ ଦେଖନ୍ତୁ, କେତେ ହେଲା? ପ୍ଲସ୍ ହେଲା, ଏଇଟା ପ୍ଲସ୍ ହେଲା। ବର୍ତ୍ତମାନ କ'ଣ ହେଲା ନା 14, ଏଇଟା plus, 14 plus a is equal 0। ଆଉ ଯିବ କି ନାହିଁ? 14 plus a is equal 0 ଯଦି ହେଲା, ଏ ପ୍ଲସ୍ କେତେ ହେଲା ନା a plus 14 is equal to 0 ହେଲା, ଏ is equal କେତେ? ମାଇନସ୍ 14 ଅଛି ଆନ୍ସର। ଅତଏବ କ'ଣ ଅଛି ଏଠି? ଏର ମୂଲ୍ୟ କେତେ ହେଲା? ଅତଏବ ଏର ମୂଲ୍ୟ କ'ଣ ହେଉଛି? 14 ହେଲା। ଏର ମୂଲ୍ୟ କେତେ ହେଲା? ଅତଏବ ଏର ମୂଲ୍ୟ ହେଉଛି ମାଇନସ୍ 14। ଠିକ୍ ସେହିପରି ଆଉ ଗୋଟେ ଆମେ ଗଣିତକୁ ସମାଧାନ କରିବୁ। ବର୍ତ୍ତମାନ ଦେଖ, ମୁଁ ଲିଭେଇ ଦେଉଛି। 3 ନମ୍ବର, 4 ନମ୍ବର ଗଣିତ ଦେଖନ୍ତୁ। 4 ନମ୍ବର ଗଣିତ ବର୍ତ୍ତମାନ କ'ଣ କରିବ? ବର୍ତ୍ତମାନ ଦେଖନ୍ତୁ, ଏଠି 6x square minus 4x plus a ଗୋଟେ ପଦ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଦ୍ୱାରା ହରଣ କରାହେବ, ହରଣ ବା ହରଣ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଏଠି କ'ଣ ଅଛି ଆନ୍ସର ନା 6x square minus 4x plus a ହରଣ କେତେ ହେଲା? ଥ୍ରୀ ଏକ୍ସ। ଥ୍ରୀ ଏକ୍ସକୁ ଆମର କେତେ ହେଲା? ଟୁ ଏକ୍ସରେ ଯଦି ଗୁଣ ଦେବା ହେଲେ କେତେ ହେଲା? ସିକ୍ସ ଏକ୍ସ ସ୍କୋୟାର। ତିନି ଦୁଗୁଣେ ଛଅ x square, plus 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 ହେବ। ବର୍ତ୍ତମାନ ଏକ୍ସ ସ୍କୋୟାର। ବର୍ତ୍ତମାନ ଦେଖ, ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ଆମେ ଦେବା। ବର୍ତ୍ତମାନ ଦେଖ, ପ୍ଲସ୍ କ'ଣ ହେଲା? ପ୍ଲସ୍ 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 ହେଲା, ଏକକୁ ଟୁ ଏକ୍ସ କେତେ ହେଲା? Two x. ବର୍ତ୍ତମାନ ଦେଖ କ'ଣ ଅଛି? ମାଇନସ୍ ହେଲା, ଏଟା ମାଇନସ୍ ହେଲା, ଏଟା କଟିଗଲା। ଏଟା minus two x minus four x ମିଶାଇଲେ କେତେ ହେଲା? ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ ଏ ଅଛି। ଚିହ୍ନ କରିଦେ, ପ୍ଲସ୍ ମାଇନସ୍ ମାଇନସ୍, କ'ଣ ଅଛି? ଦୁଇ। ଥ୍ରୀ ଏକ୍ସକୁ ଦୁଇରେ ଗୁଣିଲେ କେତେ? ସିକ୍ସ ଏକ୍ସ ହେଲା। ଚିହ୍ନ ପ୍ଲସ୍ ମାଇନସ୍ ମାଇନସ୍ କେତେ ହେଲା? ଏକକୁ ଦୁଇରେ ଗୁଣିଲେ ଦୁଇ ହେଲା। ବର୍ତ୍ତମାନ କ'ଣ ଅଛି? ପ୍ଲସ୍ ହେଲା, ଏଇଟା ପ୍ଲସ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇଟା ମାଇନସ୍, ହଁ, ସିକ୍ସ ଏକ୍ସ ହେଲା। ଚିହ୍ନ କରିଦେ, ପ୍ଲସ୍ ମାଇନସ୍ ମାଇନସ୍, ସରି, ଦେଖନ୍ତୁ, ଆମେ ଏଠି ଗୁଣି ଦେଲେ ଏଇଟା କେତେ ହେଲା? ମିଶାଇ ଦେବ, ମାଇନସ୍ ସିକ୍ସ ଏକ୍ସ ହେଲା, ମାଇନସ୍ ସିକ୍ସ ଏକ୍ସ ହେଲା, ପ୍ଲସ୍ ଏ ପ୍ଲସ୍ ଏ। ବର୍ତ୍ତମାନ ଚିହ୍ନ ଗୁଣି ଦେବା। ଚିହ୍ନ ଗୁଣି ଦେବା, plus minus minus, plus minus minus ହେଲା। ବର୍ତ୍ତମାନ କ'ଣ ଅଛି? ଦୁଇକୁ ତିନି ଗୁଣ ଟୁ ଏକ୍ସ ହେଲା। ତାପରେ କ'ଣ? ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଗୁଣ, ଠିକ୍ ଅଛି। ବର୍ତ୍ତମାନ ପ୍ଲସ୍ ହେଲା। ବର୍ତ୍ତମାନ ଯୋଗ କରିଦେଲେ କେତେ ହେଲା? ପ୍ଲସ୍ ମାଇନସ୍ କଟିଗଲା। ଉପରେ କେତେ ହେଲା? ଏଇଟା ଅଛି a plus two is equal to 0, a is equal to minus two। ଅତଏବ ଏର ମୂଲ୍ୟ କେତେ ହେଲା? ଏର ମୂଲ୍ୟ ହେଉଛି ମାଇନସ୍ ଟୁ ହେଉଛି ଆନ୍ସର। ଠିକ୍ ଏପରି ଭାବରେ ଆମେ ଏଇ ଗଣିତକୁ ଆମେ ସମାଧାନ କରିବା ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖନ୍ତୁ ନେକ୍ସଟ ଗଣିତ। ଦେଖନ୍ତୁ ନେକ୍ସଟ ଗଣିତ ଆମେ କିପରି ସମାଧାନ କରିବା। 5 ନମ୍ବର ଗଣିତ ବର୍ତ୍ତମାନ ସମାଧାନ କରିବା। ସମାଧାନ ନା 2 ରୁଟ୍ 25 ର ସ୍କୋୟାର ଇଣ୍ଟୁ 125ର 1/3 ଇଣ୍ଟୁ 625ର 1/4 କୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର କ'ଣ ହେବ। ଆନ୍ସର ନା 625। ବର୍ତ୍ତମାନ ଦେଖନ୍ତୁ 25ର ରୁଟ୍ ଓଭର ଅର୍ଥ କରୁଛି 1/2ର ସ୍କୋୟାର ଇଣ୍ଟୁ 125 କ'ଣ ହେଉଛି ନା 5ର 3 ଘାତର 1/3 ଘାତ ଇଣ୍ଟୁ 625 କେତେ ହେଲା 5ର 4 ଘାତର 1/4 ଘାତ। ଧ୍ୟାନ ଦେଖନ୍ତୁ ବର୍ତ୍ତମାନ କେତେ ହେବ ନା 5ର 1 ବିଭକ୍ତ 25ର 1 ବିଭକ୍ତ 2 ଇଣ୍ଟୁ 2 ଇଣ୍ଟୁ 5ର 3 ଘାତର 1/3 ଇଣ୍ଟୁ 5ର 4 ଘାତର 1/4। ଦେଖନ୍ତୁ ଏଇଟା କେଟା କଟିଗଲେ, ଏଇଟା କେଟା କଟିଗଲେ, ଏଇଟା କେଟା କଟିଗଲେ। ବର୍ତ୍ତମାନ କେତେ ହେଲା 25ର 1 ଘାତ ଇଣ୍ଟୁ 5ର 1 ଘାତ ଇଣ୍ଟୁ 5ର 1 ଘାତ ସମାନ କେତେ ହେଲା ନା 25 ଇଣ୍ଟୁ 5 ଇଣ୍ଟୁ 5 ସମାନ କେତେ ହେଲା 625 ହେଉଛି ଆନ୍ସର। କେତେ ହେଲା 625 ଆସିଲା। ଏପରି ଭାବରେ ଆମେ ଗଣିତକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ଲିଭେଇ ଦେଉଛି। ବର୍ତ୍ତମାନ 5 ନମ୍ବର ସରିଲା। ବର୍ତ୍ତମାନ 6 ନମ୍ବର ଗଣିତକୁ ଆମେ ବର୍ତ୍ତମାନ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ 6 ନମ୍ବର ଗଣିତ, 6 ନମ୍ବର ଗଣିତ ସେ କ'ଣ ପଚାରିଛି? ବର୍ତ୍ତମାନ ଦେଖନ୍ତୁ 6 ନମ୍ବର ଗଣିତ ନା ରୁଟ୍ 3ର ମୂଲ୍ୟ ଯଦି 1.732 ହେଲେ 4 ବାଇ ରୁଟ୍ 3ର ମୂଲ୍ୟ କେତେ? ଆନ୍ସର ଦେଖନ୍ତୁ, ଆନ୍ସର କେତେ ହେଲା ନା 4 ବାଇ ରୁଟ୍ 3 ଆମେ ବାହାର କରିବା କୋଶ୍ଚିନ୍। ତାହେଲେ କେତେ ହେଲା 4 ବାଇ ରୁଟ୍ 3 ସମହର ଲବକୁ ଆମେ କରିଦେବା, ରୁଟ୍ 3 ଅଛି ଏଠି 3 ଗୁଣିଦେବା, ଉପରେ ମଧ୍ୟ 3 ଗୁଣିଦେବା ରୁଟ୍ 3। କେତେ ହେଲା 4 ରୁଟ୍ 3 ଡିଭାଇଡେଡ୍ କେତେ ହେଲା 3 ହେଲା, ରୁଟ୍ 3 ସ୍କୋୟାର ଅର୍ଥ 3 ସମାନ କେତେ ହେଲା 4 ରୁଟ୍ 3 ରୁଟ୍ 4 ଇଣ୍ଟୁ ରୁଟ୍ 3 ମୂଲ୍ୟ କେତେ ହେଇଛି ଏଠି 1.732 ବାଇ 3। ବର୍ତ୍ତମାନ ଗୁଣିଦେଲେ କେତେ ହେଲା ଏଇଟା ଆମେ ଗୁଣିଦେବା। ଦେଖନ୍ତୁ 1.732କୁ ଆମେ ଯଦି 4 ଗୁଣିଦେବା, 4 ଦୁଗୁଣି 8, 4 3 12, 2 ରକ୍ଷଣି 1, 29, 9 ରକ୍ଷଣି 1, 4 ଦୁଗୁଣି 8, 4 3 12, 2 ରକ୍ଷଣି 1, 7 ଛଅ 28, 28 29, 9 ରକ୍ଷଣି 2 4 6। ଅର୍ଥ କେତେ ହେଲେ ସମାନ 6.928 ବିଭକ୍ତ 3। ୟାକୁ ଯଦି ଆମେ କାଟିଦେବା ତାହେଲେ କେତେ ହେବ ଏଇଟା? ବର୍ତ୍ତମାନ ଦେଖନ୍ତୁ କାଟିଦେଲେ 2.3039ର ବାହାର। କାହିଁକି ବର୍ତ୍ତମାନ ଦେଖନ୍ତୁ ଆମେ କେମିତି କାଟିଦେବା, 6କୁ ଦେଖନ୍ତୁ 6.928କୁ ଆମେ 3 କରିଦେବା, 3 ଦୁଗୁଣେ 6, 9 ଉଲ୍ଲା 3 ତିରିକି 9, ଉଲ୍ଲା 2 ଯିବ ନାହିଁ, 3 0 0, ଉଲ୍ଲା 2 ଉପରେ କେତେ 8, କେତେ ହେଲା 3 ସତା 9 ତିରିକି 9 ତିରିକି 27, ଉଲ୍ଲା 1, ଦଶମିକ ଯିବ 0, 3 ତିରିକି 9, ଉପରେ 3 ଗୋଟେ ସଂଖ୍ୟା ପୁରା ବାଦ। କେତେ ହେଲା ଏଠି ନା 2.3039ର ବାହାର ଆନ୍ସର। ଦେଖନ୍ତୁ ଠିକ୍ ସେହିପରି ନେକ୍ସଟ ଗଣିତ ଆମେ ଦେଖିବା। ଏଇଟା 6 7 ନମ୍ବର ଗଣିତକୁ ଆମେ ଦେଖିବା। 7 ନମ୍ବର ଗଣିତ ସେ କ'ଣ ପଚାରିଛି? 7 ନମ୍ବର ଗଣିତ ଦେଖନ୍ତୁ, ଏଠି ଆମେ 7 ନମ୍ବର ଗଣିତକୁ ଆମେ ଦେଖିବା। ଯଦି ରୁଟ୍ 6ର ମୂଲ୍ୟ ଯଦି 2.449 ହେଲେ root 6 plus 1 divided root 6 minus 1 ର ମୂଲ୍ୟ ନିର୍ଣ୍ଣୟ କରିବା ବା ମାଇନସ୍ ଆସନ ମାନ ନିର୍ଣ୍ଣୟ କରିବା। ଏବେ ଦେଖ ସାର୍ କେତେ ହେଲା answer root 6 plus 1 by root 6 minus 1 ସମାନ ଦେଖନ୍ତୁ କେତେ ହେଲା root 6 plus 1 by root 6 minus 1। ଯଦି ଏଠି 6 ହେଲେ କେତେ ହେଲା ରୁଟ୍ 6 ପ୍ଲସ୍ 1, ଏଠି ହୋଲ୍ ଏଠି କେତେ ହେଲା ନା ରୁଟ୍ 6 ପ୍ଲସ୍ 1 ସମାନ କେତେ ଗୋଟେ ଗୁଣି ଦେଲେ ନା ରୁଟ୍ 6 ପ୍ଲସ୍ 1ର ହୋଲ୍ ସ୍କୋୟାର ବିଭକ୍ତ କେତେ ହେଲା ରୁଟ୍ 6ର ସ୍କୋୟାର ମାଇନସ୍ 1ର ସ୍କୋୟାର ସମାନ କେତେ ସୂତ୍ର? ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ହେବ ନା a square plus 2 into root 6 into 1 plus 1ର square divided କେତେ? 6 ମାଇନସ୍ 1। ଧ୍ୟାନ ସହ ଦେଖନ୍ତୁ କିପରି ମୁଁ ଗଣିତକୁ ଅତି ସହଜ ସରଳ ଭାବରେ ଗଣିତକୁ ସମାଧାନ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ଏଇଟା ନା 6 plus 2 root 6 plus 1 divided କେତେ ହେଲା? 5। ସମାନ କେତେ ହେଲା ଏଇଟା ନା 7 plus 2 root 6 divided 5 ସମାନ। ଦେଖନ୍ତୁ, 7 ପ୍ଲସ୍ 2 ଇଣ୍ଟୁ ରୁଟ୍ 6ର ମୂଲ୍ୟ କେତେ ଅଛି? ରୁଟ୍ 6ର ମୂଲ୍ୟ ଦେଖନ୍ତୁ ନା 2.449 ବିଭକ୍ତ 5 ସମାନ। ଗୁଣି ଦିଅନ୍ତୁ ବର୍ତ୍ତମାନ ଏଟାକୁ। 2.449କୁ 2 ଗୁଣି ଦେଲେ କେତେ ହେଲେ? 9 8 1, 4 ଦୁଗୁଣେ 8 9, 2 ଚଉକ 8, 2 ଦୁଗୁଣେ 4 ସମାନ କେତେ ହେଲା ଏଇଟା ନା 7 ପ୍ଲସ୍ 4.898 ବିଭକ୍ତ 5 ସମାନ କେତେ ହେଲା? ମିଶାଇ ଦେଲେ 11.898 ବିଭକ୍ତ 5 ସମାନ। ଏଟା କଟେଇ ଦେଲେ ବର୍ତ୍ତମାନ ଦେଖନ୍ତୁ, କଟେଇ ଦେବା ମାନେ ହରିଦେଲେ କେତେ ବର୍ତ୍ତମାନ? 11.898 ହରଣ 5, 5 ଦୁଗୁଣେ 10, ଓଲା 1, 8 5 ତିରିକି 15, 3 9 ଆସିଲା, 5 ସତା 35, 4 ଆସିଲା। ଉପରେ କେତେ ଅଛି ଏଠି ଦେଖନ୍ତୁ, ଗୋଟେ ହେଲା 9 ହେଲା, 8 ହେଲା, କେତେ ହେଲା? 5 9 5 9 45, କେତେ ହେଲା? 5 3 3 10 ଯିବ ନା 0, 6 ପଞ୍ଚା 30। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? ଗୋଟେ ସଂଖ୍ୟାକୁ ଛାଡ଼ିକି ଆମେ ଦେବା। କେତେ ହେଲା ନା ଏଇଟା କେତେ ଆସିଲା? ବର୍ତ୍ତମାନ ଦେଖନ୍ତୁ, କାଟିଦେଲେ କେତେ ହେବ ନା 2.3796 ହେଉଛି ଆନ୍ସର। ଏପରି ଭାବରେ ଆମେ ଗଣିତକୁ ସମାଧାନ କରିବା ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ 8 ନମ୍ବର ଗଣିତକୁ ଆମେ କିପରି ସମାଧାନ କରିବା। 8 ନମ୍ବର ଗଣିତକୁ ଆମେ କିପରି ସମାଧାନ କରିବା? ବର୍ତ୍ତମାନ ଦେଖନ୍ତୁ 8 ନମ୍ବର ଗଣିତ। 8 ନମ୍ବର ଗଣିତ କିପରି ସମାଧାନ କରିବା? ବର୍ତ୍ତମାନ ଦେଖନ୍ତୁ, 8 7 5 9 8 7 5ର 5 ସଂଖ୍ୟାଟିର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ କେତେ? ବର୍ତ୍ତମାନ ଦେଖ, ସ୍ଥାନୀୟ ମାନ କେତେ ଓ ସାଧାରଣ ମାନ କେତେ? ସାଧାରଣ ମାନ କେତେ? ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଯଦି ଏକା ଯଦି ଦେଖିବା ସଂଖ୍ୟାଟା ଗଣିବା ଏକକ ଦଶ ଶତକ ଦଶ ପ୍ରଥମ ସ୍ଥାନ, ଅତଏବ ଆନ୍ସରଟା ପ୍ରଥମ 5ର ସ୍ଥାନୀୟ ମାନ କେତେ ଅଛି? ସ୍ଥାନୀୟ ମାନ 5 ଏକକ, 5 ଏକକ ବା 5। ଦ୍ୱିତୀୟ ସ୍ଥାନୀୟ ମାନ କେତେ ହେଲା? ଏକକ ଦଶକ ଶତକ ହଜାର ଅତ ଦ୍ୱିତୀୟ 5ର ସ୍ଥାନୀୟ ମାନ କେତେ ହେବ? ସ୍ଥାନୀୟ ମାନ କେତେ ହେବ? 5 ଅୟୁତ, ଅୟୁତ ବା କେତେ? 500 ହଜାର ଅୟୁତ। ଏପରି ଭାବରେ ଆମେ କୌଣସି ଗଣିତକୁ ଆମେ ସମାଧାନ କରିଥାଉ। ବର୍ତ୍ତମାନ ଦେଖନ୍ତୁ, ଆମେ 9 ନମ୍ବର ଗଣିତକୁ ଆମେ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 9 ନମ୍ବର ଗଣିତ କିପରି ଆମେ ସମାଧାନ କରିବା ପାଇଁ ଯାଉଛେ। ବର୍ତ୍ତମାନ 9 ନମ୍ବର ଗଣିତ ଆମେ ସମାଧାନ କରୁଛୁ। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ନା 27.1/3 ସଂଖ୍ୟା ଇଣ୍ଟୁ 1 ବିଭକ୍ତ 9 ରୁଟ୍ ଓଭର ହରଣ 81ର -1/4 ସଂଖ୍ୟାଟିକୁ ଆମେ କିପରି ଭାବରେ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର। ବର୍ତ୍ତମାନ 27, ବର୍ତ୍ତମାନ ଦେଖନ୍ତୁ 27ର ଏଇଟା କ'ଣ ଅଛି? 3 କି 3 4 ବିଭକ୍ତ 3, ଆମେ ମିଶ୍ର ଭଗ୍ନାଂଶ ଅପକୃତ ଭାବେ ପ୍ରକାଶ କରୁ, ଇଣ୍ଟୁ 1 ବିଭକ୍ତ 9ର ରୁଟ୍ ଓଭର ହରଣ 81ର -4। ଦେଖନ୍ତୁ କିପରି ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, 27 3ର 3 ଘାତର 4 ବିଭକ୍ତ 3 ଇଣ୍ଟୁ 27। ବର୍ତ୍ତମାନ ଦେଖନ୍ତୁ, 1 ବିଭକ୍ତ 9ର 1 ବିଭକ୍ତ 2, ବର୍ତ୍ତମାନ ବର୍ଗ ଉଠିଗଲା, ହରଣ ଏଟା କ'ଣ ଅଛି? 3ର 4 ଘାତର -4। ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, 3ର 3 ଘାତ ଇଣ୍ଟୁ 4ର 3 ଘାତ ଇଣ୍ଟୁ 1 ବିଭକ୍ତ 3ର 2 ଘାତର 1 ବିଭକ୍ତ 2 ହରଣ 3ର 4 ଘାତର 4 ଘାତର ମାଇନସ୍ 4 ଘାତ, 1 ବିଭକ୍ତ 4 ଘାତ, 4 ଘାତ। ବର୍ତ୍ତମାନ ଦେଖନ୍ତୁ କ'ଣ ହେବ। ବର୍ତ୍ତମାନ 3ର 3 ଘାତ ଇଣ୍ଟୁ 1 ବାଇ 4 ବିଭକ୍ତ 3 ଇଣ୍ଟୁ 1 ବିଭକ୍ତ 3ର ସ୍କୋୟାରର 1/2 ଘାତ ହରଣ 3ର 4 ଘାତର ମାଇନସ୍ 1/4। ବର୍ତ୍ତମାନ ଦେଖନ୍ତୁ, ସବୁ କଟେଇଦେବା। ବର୍ତ୍ତମାନ କେତେ ଏଟା? 3ର 4 ଘାତ ଇଣ୍ଟୁ 3ର 1 ଘାତ ହରଣ 3ର ମାଇନସ୍ 1 ଘାତ। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ କରିଦେବା? ଏଇଟା ହରଣ ଅଛି। ବର୍ତ୍ତମାନ ଦେଖନ୍ତୁ, 3ର 4 ଘାତ ଇଣ୍ଟୁ 3ର କେତେ ହେଲା? ଏଇଟା ହରଣ ଯଦି ଅଛି ବୋଲେ ଘାତକ ଆମର କ'ଣ ହେଉଛି? ଆଉ ବର୍ତ୍ତମାନ ଯଦି ଦେଖିଦେବା, ଏଇଟା ଗୁଣନ ଅଛି, 3ର 1 ବିଭକ୍ତ 4 ବିଭକ୍ତ 1 ବିଭକ୍ତ 1, 1 ବିଭକ୍ତ 1, ଏଇଟା ଇଣ୍ଟୁ ହେଲେ କେତେ ହେବ? ଏଇଟା 3ର 1 ଘାତ ହେବ। ଯାହାକି ଆମେ କ'ଣ ହେଉଛି, ଫେଡ଼ାଣଟା କ'ଣ ହେଉଛି? ଉଲ୍ଟି ଗୁଣ ଉଲ୍ଟିଲେ ଆଉ ଫେଡ଼ାଣଟା ମିଶାଣ। ବର୍ତ୍ତମାନ ଦେଖ, 3ର 4 ଘାତ ଇଣ୍ଟୁ 3ର 1। ଦେଖନ୍ତୁ, 3ର କଟିଦେଲେ କେତେ ହେବ ଏଇଟା? 3ର 3 ଘାତ। ବର୍ତ୍ତମାନ ଦେଖନ୍ତୁ, 3 ଆଉ କାଟିଦେଲେ ବର୍ତ୍ତମାନ କେତେ ନା 3ର 1 ଘାତ, 3 1 ଘାତ। ବର୍ତ୍ତମାନ ଦେଖନ୍ତୁ, ଟିକେ ସରି। ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ଯଦି କରିବା, ବର୍ତ୍ତମାନ ଦେଖନ୍ତୁ, 3ରୁ 4 ଘାତ ଇଣ୍ଟୁ ଦୁଇଟା ଘାତ ଅଛି, 3ରୁ କେତେ? ଶୂନ ଘାତ ହେଇଗଲା। ବର୍ତ୍ତମାନ ଏଇଟା କେତେ ହେଲା? 3 ହରଣ ଦୁଇଟା ଅଛି, ମାନେ କରିଦେଲେ କ'ଣ ଅଛି? ଏଇଟା ମିଶାଣ କରିଦେଲେ କ'ଣ ହେଉଛି? 0 ହେବ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 1 ମାଇନସ୍ 1, ସରି, 3ର 1 ଘାତ ଇଣ୍ଟୁ ଏ 3କୁ ଆମେ କ'ଣ ଅଛି, 1 ଘାତ ଇଣ୍ଟୁ ଏ ଗୁଣ ହେଲେ 1/3 ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏ 3 3 କଟିଗଲା। କଟିଗଲେ କେତେ ହେଲା? 3ର 4 ଘାତ, 3ର 4 ଘାତ ସମାନ କେତେ ହେବ? 3ର 81 ହେଉଛି ଆନ୍ସର। ଏ ଯେଉଁ ତିନିଟା ଦେଖନ୍ତୁ, 3ର 1 ଘାତ ଅଛି ଇଣ୍ଟୁ 3ର ମାଇନସ୍ 1 ଘାତ ଅଛି, ଏଇଟା ୱାନ୍ଟା ପ୍ଲସ୍ ହେଲେ କେତେ ହେବ? 1 ଭିତରେ 3 ହେବ। ତେଣୁ 3ର 1 ଘାତ ଇଣ୍ଟୁ 1/3, 3 3 କଟିଗଲା, ବର୍ତ୍ତମାନ 1 ହେଲା। ବର୍ତ୍ତମାନ 81 ଅଛି ଆନ୍ସର। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ କରି ଦେଖୁଛନ୍ତି, ଯାହାକି OSSSC conduct କରୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ କିପରି ଭାବରେ କୋଶ୍ଚିନ୍ କମ୍ପ୍ୟୁଟର ଏକ୍ଜାମିନେସନ୍ ଆସୁଛି, ଆପଣମାନେ ତାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ଦେଖୁଛନ୍ତି, ଆଉ କିପରି ଭାବରେ ସେ ଟ୍ରିକ୍ ମାଧ୍ୟମରେ ତାହା ଆପଣମାନଙ୍କୁ କହିବାକୁ ପଡ଼ୁଛି। ତେଣୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।